ପଦ୍ମପୁରବାସୀଙ୍କୁ ସରକାର ଦେଖାଇଥିବା ଜିଲ୍ଲା ସ୍ୱପ୍ନ ଧୂଳିସାତ। ନୂଆ ଜିଲ୍ଲା ଗଠନ ନିଷ୍ପତ୍ତି ଉପରେ ଲାଗିଲା ହାଇକୋର୍ଟଙ୍କ ଅଙ୍କୁଶ। ବିଜେପିର ଅଭିଯୋଗ, ପିଆଇଏଲ୍ ବାହାନା, ଜିଲ୍ଲା ନ କରିବାର ଇଏ ଯୋଜନାବଦ୍ଧ ପ୍ରୟାସ। ଡାହାଣୀ ହୋଇ ଲାଗୁଛନ୍ତି, ଗୁଣିଆ ହୋଇ ଝାଡୁଛନ୍ତି କି ସରକାର? ହାଇକୋର୍ଟଙ୍କ ବିନା ଅନୁମତିରେ ନୂଆ ଜିଲ୍ଲା ଗଠନ ପାଇଁ ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ ରାଜ୍ୟ ସରକାର। ଅର୍ଥନୈତିକ ସ୍ଥିତି, ଜନସଂଖ୍ୟା, ଅଞ୍ଚଳର ପରିସୀମା, ପଛୁଆ ପ୍ରସଙ୍ଗକୁ ବିଚାରକୁ ନ ନେଇ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଜିଲ୍ଲା ଗଠନ ନିଷ୍ପତ୍ତି ହେଉଥିବା ଅଭିଯୋଗରେ ଦାୟର ମାମଲାକୁ ଗ୍ରହଣ କରି ଏପରି ଅନ୍ତରୀଣ ଅଙ୍କୁଶ ଜାରି କରିଛନ୍ତି ହାଇକୋର୍ଟ। ଜିଲ୍ଲା ପୁନର୍ଗଠନ ପ୍ରକ୍ରିୟା ପ୍ରସଙ୍ଗରେ ସରକାର ପଦକ୍ଷେପ ନେଇପାରିବେ, କିନ୍ତୁ ଅଦାଲତଙ୍କ ବିନା ଅନୁମତିରେ ଏ ପ୍ରସଙ୍ଗରେ କୌଣସି ଚୂଡ଼ାନ୍ତ ଆଦେଶ ଦେଇପାରିବେ ନାହିଁ। ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆବାହକ ତଥା ରାଇରଙ୍ଗପୁର ବାର ଆସୋସିଏସନ ସଭାପତି ଅକ୍ଷୟ ମହାନ୍ତିଙ୍କ ଆବେଦନର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ହାଇକୋର୍ଟଙ୍କ ଏ ନିର୍ଦ୍ଦେଶ ପରେ ଭୋଟ ପାଇଁ ପଦ୍ମପୁରବାସୀଙ୍କୁ ବିଜେଡି ସରକାର ଦେଖାଇଥିବା ଜିଲ୍ଲା ସ୍ୱପ୍ନ ଧୂଳିସାତ ହୋଇଯାଇଛି।
ଯେତେବେଳେ ପ୍ରଦେଶ ଗଠନ ହେଲା, ସେଇଦିନଠାରୁ 6ଟି ଜିଲ୍ଲା ଥିଲା, ତାପରେ ପୁଣି 13ଟି ଜିଲ୍ଲା ହେଲା, ତାପରେ 92ରେ ଯେତେବେଳେ କ୍ୟାବିନେଟ୍ ସବ୍ କମିଟି ଅନୁସାରେ 30ଟା ଜିଲ୍ଲା ହେଲା, ତାପରେ ମଧ୍ୟ ପୁନରାୟ ପୁଣି ଜିଲ୍ଲା ହେଉଛି, କିନ୍ତୁ ସେ ବାବଦରେ କୌଣସି ଗାଇଡ଼ଲାଇନ୍ ନାହିଁ ଏବଂ ଜଷ୍ଟିସ୍ ରାଜକିଶୋର ଦାସଙ୍କ ରିପୋର୍ଟକୁ ମଧ୍ୟ ଉପେକ୍ଷା କରାଯାଉଛି। ଏବଂ ଏହି ପରିପ୍ରେକ୍ଷୀରେ ଯେତେବେଳେ ସେ ରାଇରଙ୍ଗପୁର ବାର୍ର ଜଣେ ପ୍ରେସିଡେଣ୍ଟ, ସେ ଆସିକରି ହାଇକୋର୍ଟରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଯେ ଜଣେ ବିଚାରପତିଙ୍କ ଦ୍ୱାରା ଗୋଟେ କମିଟି କରାଯାଉ, କିଛି ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଉ, ଯେଉଁଟାକି ସରକାର ମଧ୍ୟ ନିଜେ ଚାହିଁଲେ କରିପାରିବେ। ସେଇଭଳି ଗାଇଡ଼ଲାଇନ୍ ପ୍ରସ୍ତୁତ ନ କରିକିରି କୌଣସି ଜିଲ୍ଲା ଘୋଷଣା କରିବା ଉଚିତ ନୁହେଁ।
ଯେହେତୁ ରାଜ୍ୟ ସରକାର ଜାଣି ଶୁଣିକି ପଦ୍ମପୁର ସବ୍ ଡିଭିଜନକୁ ଜିଲ୍ଲା କରିବାର ସ୍ଥିତିରେ ନାହାନ୍ତି, କେବଳ ପ୍ରତିଶ୍ରୁତି ଦେଇଛନ୍ତି, ମିଥ୍ୟା ପ୍ରତିଶ୍ରୁତି, ସେଇଥିପାଇଁ ଲୋକ ଅପବାଦରୁ ବଞ୍ଚିବା ପାଇଁ ହାଇକୋର୍ଟର ଚକ୍ରାନ୍ତ କରିକି ହାଇକୋର୍ଟ ଭିତରେ ସେମାନେ ପଶିଯାଇଛନ୍ତି, ଆଶ୍ରୟ ନେଇଛନ୍ତି। ମୁଁ ଏହାର ଦୃଢ଼ ନିନ୍ଦା କରୁଛି। ମୁଖ୍ୟମନ୍ତ୍ରୀ ଯାହା କହନ୍ତି ସତ କହନ୍ତି। ଓଡ଼ିଶାବାସୀ ଜାଣିଲେ ମୁଖ୍ୟମନ୍ତ୍ରୀ କେବଳ ଓଡ଼ିଶାବାସୀକୁ ପ୍ରତାରଣା କରନ୍ତି, ପଦ୍ମପୁରବାସୀଙ୍କୁ ବି ଏଇଟା ପ୍ରତାରଣା କରିଛନ୍ତି ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା କଥାକୁ ନେଇକି। ମୁଁ ଓଡ଼ିଶା ସରକାର ଏଭଳି ଭୂମିକାକୁ, ନବୀନ ବାବୁଙ୍କର ଏଭଳି ଭୂମିକାକୁ ଦୃଢ଼ତାର ସହ ନିନ୍ଦା କରୁଛି।
ହାଇକୋର୍ଟଙ୍କ ଏହି ରାୟ ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଅଭିଯୋଗ କରିଛି, ନୂଆ ଜିଲ୍ଲା ଘୋଷଣା ପ୍ରତିଶ୍ରୁତି ଦେଇ ବିଜେଡି ସ୍ୱାର୍ଥ ଓ ଭୋଟ ସର୍ବସ୍ୱ ରାଜନୀତି କରୁଛି। ରାଜ୍ୟ ଆଡଭୋକେଟ୍ ଜେନେରାଲ ବିଜେଡିର ଆଶାବାଡ଼ି ସାଜିଛନ୍ତି। ସରକାର ନିଜେ ଡାହାଣୀ ହୋଇ ଲାଗିଛନ୍ତି ଆଉ ଗୁଣିଆ ହୋଇ ଝାଡୁଛନ୍ତି। ପଦ୍ମପୁରବାସୀଙ୍କ ଭାବପ୍ରବଣତା ସହ ଖେଳୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ପଥ ଅନୁସରଣ କରିଥିଲେ ଏଭଳି ଘଟିନଥାନ୍ତା। ସରକାର ଯଦି ଜିଲ୍ଲା ଗଠନ କରିବାକୁ ଚାହୁଁଛନ୍ତି, ତାହେଲେ ଆନ୍ଧ୍ର ଭଳି ଆନ୍ଧ୍ରପ୍ରଦେଶ ଡିଷ୍ଟ୍ରିକ୍ଟ ଫର୍ମେସନ ଆକ୍ଟ ଆଣନ୍ତୁ। ଏଥିପାଇଁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକନ୍ତୁ। ଏଥିସହ ରାଜ୍ୟରେ ବିଜେପି ସରକାର ହେଲେ ଜିଲ୍ଲା ଗଠନକୁ ପ୍ରାଧାନ୍ୟ ଦେବ ବୋଲି କହିଛନ୍ତି ମୁଖପାତ୍ର ମନୋଜ ମହାପାତ୍ର।
ଯେ ମୁଖ୍ୟମନ୍ତ୍ରୀ ଏଇଭଳି କ'ଣ ପାଇଁ ଡିସିସନ୍ ସବୁ ନେଉଛନ୍ତି, ଯାହାଫଳରେ କି ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ରୋକ ଲଗାଇ ପାରୁଛି ନା, ସିଏ ଜାଣିଶୁଣି ଡାହାଣୀ ହେଇକି ଲାଗୁଛନ୍ତି, ଗୁଣିଆ ହେଇକି ଝଡ଼ଉଛନ୍ତି ଏଇ ନ୍ୟାୟରେ, ଯେତେବେଳେ ଜାଣୁଛନ୍ତି ଯେ ଲୋକଙ୍କୁ ଗୋଟେ ଭୁଲ ପ୍ରତିଶ୍ରୁତି ଦେଇଛି, କୋର୍ଟର ଆଳ ନେଉଛନ୍ତି ଥ୍ରୁ ଆଡଭୋକେଟ୍ ଜେନେରାଲ। ଗତକାଲି ହାଇକୋର୍ଟ ଷ୍ଟେ କରିଛନ୍ତି ରାଜ୍ୟରେ ଯେଉଁ ରହିଛି ଜିଲ୍ଲା, ଏଠି କାହାକୁ ଫଲୋ କରିଛନ୍ତି ମୁଖ୍ୟମନ୍ତ୍ରୀ? ଭାରତୀୟ ଜନତା ପାର୍ଟି ପାଖରୁ ଆମେ ଦାବି ରଖୁଛୁ, କେବଳ ଯେ ପଦ୍ମପୁର ଜିଲ୍ଲା ନୁହେଁ, ସେ ରାଇରଙ୍ଗପୁର ହଉ, ଚଣ୍ଡିଖୋଲ ହଉ, ଘୁମସୁର ହଉ, କଣ୍ଟାବାଞ୍ଜି ହଉ, ଟିଟଲାଗଡ଼ ହଉ, କୁଚିଣ୍ଡା ହଉ, ଯେଉଁ ବି ଜିଲ୍ଲା ସବୁ ଦାବି ଆସିଛି ସେ ସବୁକୁ ଗମ୍ଭୀରତାର ସହ ନେବାର ଥିଲା।
ଜିଲ୍ଲା ପୁନର୍ଗଠନ ପାଇଁ ଯେଉଁ ପ୍ରକ୍ରିୟାର ଆବଶ୍ୟକତା ତା ମଧ୍ୟ ହୋଇନାହିଁ। ତ ଯେତେବେଳେ ଗୋଟେ ଜନସ୍ୱାର୍ଥ ମାମଲା ଦାଖଲ ହେଲା, ସେହି ସମୟରେ ସରକାର ନିରୁତ୍ତର ରହିଲେ, ସମୟ ମାଗିଲେ, କୋଉ ପ୍ରକ୍ରିୟାରେ ସେଇ ଜିଲ୍ଲାମାନେ ଗଠନ କରିବା ପାଇଁ ଯାଉଛନ୍ତି କହିପାରିଲେ ନାହିଁ। ତ ଅନେକ ସମୟରେ ସେଠି ସନ୍ଦେହ ହେଉଛି, ହୁଏତ ସରକାରଙ୍କର ଉଦ୍ୟମରେ ଏ ଜନସ୍ୱାର୍ଥ ମାମଲା ହେଇଥିଲା। ବର୍ତ୍ତମାନ ପଦ୍ମପୁରବାସୀଙ୍କୁ କହିବେ ଆମେ କ'ଣ କରିବୁ, ହାଇକୋର୍ଟ ବନ୍ଦ କରିଦେଲା। ଚୋର ଧରା ପଡ଼ିଯାଇଛି, ମିଛ କହିକିରି କେମିତି ଭୋଟ ନିଆଯାଏ ବର୍ତ୍ତମାନ ତାହା ପ୍ରମାଣିତ ହେଇଛି।
ପଦ୍ମପୁର ଉପନିର୍ବାଚନ ସମୟରେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଦାବି ହୋଇଥିଲା ପ୍ରମୁଖ ନିର୍ବାଚନୀ ପ୍ରସଙ୍ଗ। ବିଜେଡିର ଭୋଟ ପାଇଁ ଜିଲ୍ଲା ମାନ୍ୟତା ଦେବାକୁ ଘୋଷଣା କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ। କିନ୍ତୁ ସରକାର ସମୟ ଗଡ଼ାଇ ଚାଲିଲେ। ଶେଷରେ ଚଳିତ ଡିସେମ୍ବରରେ ଜିଲ୍ଲା ଘୋଷଣା ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ହାଇକୋର୍ଟଙ୍କ ରହିତାଦେଶ ପରେ ସରକାରଙ୍କ ଉଦ୍ଦେଶ୍ୟ ଓ କାର୍ଯ୍ୟଧାରା ନେଇ ଉଠିଛି ପ୍ରଶ୍ନ।
ଅଭିଯୋଗ ହେଉଛି, ପ୍ରକୃତରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା ସରକାରଙ୍କ ଉଦ୍ଦେଶ୍ୟ ଥିଲା ତ? ପଦ୍ମପୁର ଓ ରାଇରଙ୍ଗପୁର ଭଳି ରାଜ୍ୟର ବିଭିନ୍ନ ସ୍ଥାନରୁ ନୂଆ ଜିଲ୍ଲା ମାନ୍ୟତା ପାଇଁ ସ୍ୱର ଉଠୁଛି। ପଦ୍ମପୁର ଜିଲ୍ଲା ହୋଇଥିଲେ ଅନ୍ୟ ସ୍ଥାନଗୁଡ଼ିକରେ ବି ଜୋର ଧରିଥାନ୍ତା ଦାବି, ଯାହା ବିଜେଡି ସରକାରଙ୍କ ଭୋଟ ରାଜନୀତି ପାଇଁ ପାଲଟିଥାନ୍ତା ବୁମେରାଂ। ଏଣୁ ଜିଲ୍ଲା ଗଠନ ପ୍ରକ୍ରିୟା ବନ୍ଦ କରିବାକୁ ଏହା ପ୍ରାୟୋଜିତ ଉଦ୍ୟମ ବୋଲି ହୋଇଛି ଅଭିଯୋଗ। କୋର୍ଟ ରୁଟ୍ ଦେଇ ସରକାର ଖସିଯିବାକୁ ଉଦ୍ୟମ କଲେ କି? ପିଆଇଏଲ୍ ବାହାନା ନେଇ ଜିଲ୍ଲା ନ କରିବାକୁ ସରକାର ଯୋଜନାବଦ୍ଧ ପ୍ରୟାସ କରିଛନ୍ତି କି? Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।